ବହୁତ ସମୟ ହେଇଗଲାଣି। ଗୁଡ଼ିଆ ପାଇଁ ମୁଁ ଗୋଟେ ସାଇକେଲ ଅର୍ଡ଼ର କରିଥିଲି, କିନ୍ତୁ ସେଟା ଏଯାଏଁ ବି ଆସିକି ପହଞ୍ଚିଲାଣି। ମୁଁ ଗୋଟେ କାମ କରୁଛି, ସେ ଦୋକାନୀକୁ କଲ୍ କରୁଛି, ତାପରେ ଜଣାପଡ଼ିବ କି କ'ଣ ହେଇଛି। ହ୍ୟାଲୋ ଭାଇ, ମୁଁ ଗୋଟେ ସାଇକେଲ ଅର୍ଡ଼ର କରିଥିଲି, କିନ୍ତୁ ଏଯାଏଁ ବି ଆସିନି।
ମ୍ୟାଡ଼ାମ୍, ଆଜି ଆମ ଗାଡ଼ି ଟିକେ ଆକ୍ସିଡେଣ୍ଟ ହେଇଗଲା, ଆଜି ଡେଲିଭରି ହେଇପାରିବନି। ଯଦି ଆପଣଙ୍କୁ ଅର୍ଜେଣ୍ଟ ଦରକାର ଅଛି, ତାହେଲେ ଦୋକାନକୁ ଆସି ନେଇଯାଆନ୍ତୁ।
ଠିକ୍ ଅଛି, ମୁଁ ଯାଇକି ଦୋକାନରେ ପହଞ୍ଚୁଛି। ଗୁଡ଼ିଆ ଏବେ ପିଲାମାନଙ୍କ ସହ ଖେଳିବାରେ ବିଜି ଅଛି। ମୁଁ ଯାଉଛି ଏଇ ସମୟରେ ଯାଇ ତା ଗିଫ୍ଟ ନେଇ ଆସିବି, ନହେଲେ ସେ ଯଦି ଜାଣିବ ତାହେଲେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବ। ଏ ସୁନୟନା ଏମିତି ଲୁଚି ଲୁଚି ବାହାରକୁ କୁଆଡ଼େ ଯାଉଛି?
ଏଇଟା କ'ଣ? ମୁଁ ପଚାରୁଛି, ଏଇଟା କ'ଣ? ମୁଁ ଭଲ ଭାବରେ ବୁଝି ସାରିଛି ସୁଗନ୍ଧା, ଆକ୍ଚୁଆଲି ତମ ପ୍ଲାନ୍ କ'ଣ। ତମେ ମୋ ସୁନୟନା ଆଉ ଗୁଡ଼ିଆଙ୍କ ସହିତ ଯୋଉ ସ୍ନେହ, ଆଦର, ଭଲ ପାଇବା ଦେଖେଇ ହେଉଛ, ସେସବୁ ସତ ନୁହଁ, କେବଳ ଛଳନା ଥିଲା, ଯେମିତି ତମକୁ କେହି ସନ୍ଦେହ କରିବେନି ଆଉ ତମେ ତମ ଅସଲ ଉଦ୍ଦେଶ୍ୟରେ ସକ୍ସେସଫୁଲ ହେଇଯିବ। ସେଇଥିପାଇଁ ତମେ ଏ କେକ୍ରେ ସୁନୟନାକୁ ପଏଜନ୍ ଦେଇକି ମାରିବାକୁ ଚେଷ୍ଟା କରୁଥିଲ।
ତମେ ଏ କ'ଣ କହୁଛ ବିବେକ? ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
ତମେ କିଛି ଜାଣିନ, ତାମାନେ ମୁଁ ଭୁଲ କହୁଛି। ଠିକ ଅଛି, ମତେ ଭୁଲ ବୋଲି ପ୍ରୁଫ୍ କରିକି ଦେଖାଅ। ତମେ ଏ କେକ୍ ଖାଅ ଆଉ ପ୍ରୁଫ୍ କରିଦିଅ ଯେ ଏଥିରେ ପଏଜନ୍ ମିଶିନି। ନିଅ, ଖାଅ, ଆଁ କର।
ହଁ, ଏଥିରେ ବିଷ ମିଶିଛି, ଆଉ ସେ ବିଷ ମୁଁ ମିଶେଇଛି। ଆଉ କଣ କରିଥାନ୍ତି? ମୁଁ ମୋ ଆଖି ଆଗରେ ମୋ ହସ ଖୁସିର ସଂସାରକୁ ଭାଙ୍ଗିବାକୁ ଦେଇଥାନ୍ତି? ଯେବେଠୁ ସୁନୟନା ଆଉ ଗୁଡ଼ିଆ ତମ ଜୀବନକୁ ଫେରି ଆସିଛନ୍ତି, ସେବେଠୁ ମୁଁ ଆଉ ବବଲୁ ତମ ଜୀବନରୁ କୁଆଡ଼େ ହଜି ଯାଇଛୁ। ତମ ଜୀବନରେ ଆମ ଦି ଜଣଙ୍କର କିଛି ବି ମହତ୍ଵ ନାହିଁ। କୁହ, ମୋ ବବଲୁର କଣ ଭୁଲ ଥିଲା? କଣ ପାଇଁ ତାକୁ ଏମିତି ଦଣ୍ଡ ଦଉଛ? 5 ବର୍ଷ ହେଲା ତମେ ତାକୁ ବାପାର ଭଲ ପାଇବା ଦେଇ ଆସୁଥିଲ, ତାକୁ ନାଁ ଦେଇଥିଲ, ନୂଆ ପରିଚୟ ଦେଇଥିଲ, ଆଉ ଆଜି ତାକୁ ନିଜଠୁ କେମିତି ଅଲଗା କରିଦେଲ? ସେ ଗୁଡ଼ିଆକୁ କେମିତି ସବୁ ଭଲ ପାଇବା ଦେଇପାରିବ? ଆଉ ମୋ ପୁଅର କଣ ହବ ବିବେକ? ସେ ସୁନୟନା ତ ମୋ ସିନ୍ଦୁରରେ ଭାଗ ବସେଇ ଦେଇଥିଲା, କିନ୍ତୁ ତା ଝିଅ ଗୁଡ଼ିଆ ମୋ ବବଲୁ ପାଖରୁ ତା ବାପାର ଅଧିକାର ଛଡ଼େଇ ନେଲା। ସେଥିପାଇଁ ସେ ସୁନୟନାକୁ ମୋ ଜୀବନରୁ ସବୁଦିନ ପାଇଁ ଦୂରକୁ ପଠାଇ ଦେବାକୁ ଚାହୁଁଥିଲି, କାହିଁକି ନା ତମ ଜୀବନର କାହାଣୀ ମୋ ସହିତ ଲେଖା ହେଇଛି, ସେ ସୁନୟନା ସହିତ ନୁହେଁ। ତମ ସହିତ ମୋ ଜୀବନଟା ହଉଛି ଗୋଟେ ବହି, କିନ୍ତୁ ସେ ସୁନୟନା ହଉଛି ଗୋଟେ ଛୋଟ ଅଧ୍ୟାୟ, ଯାହାକୁ ଚିରିକି ଫୋପାଡ଼ି ଦେବାଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ ହବ।
ସୁଗନ୍ଧା! ସୁଗନ୍ଧା, ମୋ ସୁନୟନାଙ୍କ ବିଷୟରେ ଏମିତି କହିବା ପାଇଁ ତମେ ସାହସ କେମିତି କଲ? ତାଙ୍କୁ କଷ୍ଟ ଦେବା ପାଇଁ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ତମେ ଭାବି ପାରିଲ କେମିତି?
ତମେ ମତେ ସେ ସାହସ ଦେଇଛ ବିବେକ, ତମେ ମତେ ବାଧ୍ୟ କରିଛ ଏମିତି ନିଷ୍ଠୁର ହବା ପାଇଁ। ମୋ ସୁନୟନା, ମୋ ସୁନୟନା ଶୁଣି ଶୁଣି ମୋ କାନ ଫାଟିଗଲାଣି। ପୁରୁଷମାନଙ୍କର ଗୋଟିଏ ଅଭ୍ୟାସ, ନିଜର ପ୍ରଥମ ସ୍ତ୍ରୀ ମରି ନଥିବ, ତାର ଶୁଦ୍ଧିକ୍ରିୟା ସରି ନଥିବ, କିନ୍ତୁ ତାକୁ ଭୁଲି ଆଉ ଗୋଟେ ସ୍ତ୍ରୀ ନେଇ ଆସନ୍ତି। କିନ୍ତୁ ତମେ କୋଉ ମାଟିର ଗଢା ହେଇଛ କେଜାଣି? ତମ ସ୍ତ୍ରୀକୁ ମରିବାର 5 ବର୍ଷ ହେଇଗଲାଣି, ତମେ ଆଉ ଗୋଟେ ଘର ସଂସାର କଲଣି, ତମର ଗୋଟେ ପୁଅ ବି ଅଛି, କିନ୍ତୁ ତମେ ପ୍ରଥମ ସ୍ତ୍ରୀକୁ ଛାଡି ପାରୁନ କି ତାକୁ ଭୁଲି ପାରୁନ। ଆରେ ସେ ତ ମରି ଯାଇଥିଲା, ପୁଣି ତମେ ତାକୁ କାହିଁକି ତମ ଜୀବନକୁ ଫେରେଇ ଆଣୁଛ? କାହିଁକି ତମେ ଆମ ହସ ଖୁସିର ସଂସାରକୁ ନଷ୍ଟ କରିବାକୁ ଚାହୁଁଛ? ମୋ ପାଖରେ ଏମିତି କଣ ନାହିଁ ଯୋଉଟା ସେ ସୁନୟନା ପାଖରେ ଅଛି?
5 ବର୍ଷ ହେଇଗଲାଣି ମୁଁ ତମର ଆଉ ତମ ପରିବାର ଧ୍ୟାନ ରଖି ଆସିଛି, ସମସ୍ତଙ୍କୁ ଖୁସିରେ ରଖି ଆସିଛି, ଏ ପରିବାର ସମସ୍ତଙ୍କ ମନରେ ନିଜ ପାଇଁ ଜାଗା ବନେଇ ଆସିଛି। ଏସବୁ କାହା ପାଇଁ? କେବଳ ତମ ପାଇଁ। ତମ ପାଇଁ ମୁଁ ନିଜକୁ ଭୁଲି ଯାଇଛି, କିନ୍ତୁ ସେ ସୁନୟନା ଆଉ ଗୁଡ଼ିଆ ଆସୁ ଆସୁ ତମେ ମତେ ଭୁଲିଗଲ। କିନ୍ତୁ ମୁଁ ଏମିତି ହବାକୁ ଦେଇପାରିବିନି। ତମେ ତମ ଜୀବନରେ ମତେ ଅଲଗା ଜାଗା ଦେଇପାରିବ, କିନ୍ତୁ ତମ ଉପରେ ଆଉ ଏ ଘର ଉପରେ ମୋ ପୁଅର ପୁରା ଅଧିକାର ଅଛି, ଆଉ ସେ ଅଧିକାର ମୁଁ କାହାକୁ ବି ଛଡ଼େଇ ନେବାକୁ ଦେଇପାରିବିନି।